ସେପଟେ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତି ସାଂଘାତିକ ଏବଂ ଭୟାବହ ରୂପ ଧାରଣ କରିଛି। ଜିଲ୍ଲାର ଅନେକ ପଞ୍ଚାୟତ ଏବଂ ଶହ ଶହ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ତିହିଡ଼ି ବ୍ଲକର ବିନ୍ଧରୁ ଆରଡ଼ି ଯାଇଥିବା ରାସ୍ତା ଉପରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ସେପଟେ ଥିବା ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦୂର ଦୂର ପର୍ଯ୍ୟନ୍ତ କେବଳ ବିସ୍ତୃତ ଜଳରାଶି ଦୃଶ୍ୟମାନ ହେଉଥିବା ବେଳେ ଧାନ ବିଲ ଏବଂ ଚାଷ ଜମି ଉପରେ ସମୁଦ୍ର ଭଳି ବନ୍ୟା ଜଳର ଲହଡ଼ି ଭାଙ୍ଗୁଛି। ଏହି ବନ୍ୟା ବିପର୍ଯ୍ୟୟ ଭିତରେ ଜଳବନ୍ଦୀ ଲୋକଙ୍କ ପାଇଁ ଯାତାୟାତ ଏବଂ ଉଦ୍ଧାରର ଏକମାତ୍ର ପ୍ରମୁଖ ମାଧ୍ୟମ ସାଜିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ପାୱାର ବୋଟ୍। ଗୁରୁତର ଏବଂ ଅସୁସ୍ଥ ରୋଗୀମାନଙ୍କୁ ମେଡିକାଲ ନେବା ସହିତ ଅତି ଜରୁରୀ କାମରେ ଘରୁ ବାହାରୁଥିବା ଲୋକଙ୍କୁ ଏହି ପାୱାର ବୋଟ୍ ମାଧ୍ୟମରେ ସୁରକ୍ଷିତ ଭାବରେ ନିଆଯାଉଛି।
ମେଡିକାଲ ଇମର୍ଜେନ୍ସି ନା କ'ଣ?
ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବାରୁ ଧାନ ବିଲ ଏବଂ ଚାଷ ଜମି ଉପର ଦେଇ ପାୱାର ବୋଟ୍ ସାହାଯ୍ୟରେ ଲୋକମାନଙ୍କୁ ଗାଁରୁ ବାହାରକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।
ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି, ରାସ୍ତାରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି। ଯିବା ଆସିବା ବନ୍ଦ ଏବଂ ସାହାଯ୍ୟ କେବଳ ସାହାରା ପାଲଟିଛନ୍ତି ଓଡ୍ରାଫର କର୍ମଚାରୀ। ଚାଷ ଜମି ଉପରେ ଦେଇକି ଇମର୍ଜେନ୍ସି ଯେଉଁମାନଙ୍କର ଅଛି, ଜରୁରୀ ଅଛି, ଯେମିତି କାମରେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ଅଣାଯାଉଛି ଏବଂ ରାସ୍ତା ପର୍ଯ୍ୟନ୍ତ ଅଣାଯାଉଛି। ଅନ୍ୟଥା ଆମେ ଦେଖିଲୁ ଦୂର ବାଟରୁ ଚାଲିକି ଆସୁଥିଲେ। ମା, କ'ଣ ହେଇଛି ଆପଣଙ୍କର? କୁଆଡ଼େ ବାହାରିଛନ୍ତି?
4 ଦିନ ହେଲା ଜର ଜମା ଛାଡ଼ୁନି।
ଆଚ୍ଛା, ହଁ
ଆଉ ପୁଅ ଫୋନ୍ କଲେ ଆସିଲେ ବୁଝିଲେ ଆସିକି ନେଲେ।
ହଁ, କେଉଁ ଗାଁର ବାସିନ୍ଦା ମା ଆପଣ?
ନୂଆ ବନ୍ଧ।
ଆଚ୍ଛା, କେମିତି କ'ଣ ନୂଆ ବନ୍ଧର ସ୍ଥିତି ଅଛି?
ନୂଆ ବନ୍ଧ ପାଣି ପୁରା।
ପୁରା ପାଣି ଘରରେ।
ହଁ।
ଆଚ୍ଛା, କେତେ ବାଟ ଆପଣ ଆସିଲେ? ଏମିତି କେତେ ସମୟ ଲାଗିଲା ଆସିବା ପାଇଁ? ଇଆଡ଼େ ଦୂରକୁ ଆସନ୍ତୁ।
ଟିକେ ଛାଡ଼।
ହଁ,
ଏଇଠୁ 4 କିଲୋମିଟର ବାଟ।
ଖିଆ ପିଆ ଭିତରେ ସବୁ କିଛି କେମିତି କ'ଣ ହେଉଛି?
ନା, ଖାଇ ନଥିଲେ, ସେ ଯେଉଁ ଚୂଡ଼ା ଜଳଖିଆ ଖାଇଥିଲେ, ଝାଡ଼ା ଫାଡ଼ା ସବୁ ଓଦା ହେଇଯାଇଛି।
ହଁ ହଁ,
ଆଉ ଆଜି କହୁଥିଲେ ଖାଇବାକୁ ଦେବେ ବୋଲି ଡାଲି ଡାଲମା ଭାତ କରିକି।
ଆପଣଙ୍କ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି।
ହଁ।
ଆପଣ ଯାଆନ୍ତୁ। ତ ଶୁଣୁଥିଲେ ଯେ ମେଡ଼ିକାଲ ଏମର୍ଜେନ୍ସିରେ ଅଛନ୍ତି ଏବଂ ହସ୍ପିଟାଲ ଯିବା ପାଇଁ ବାହାରିଛନ୍ତି ଏବଂ ଓଡ୍ରାଫର ଯେଉଁ ପାୱାର ବୋଟ୍ରେ ତାଙ୍କୁ ଅଣାଯାଇଛି। ଓଡ୍ରାଫର କର୍ମଚାରୀମାନେ କାମ ଲାଗିଛନ୍ତି। ଭାଇନା, ବର୍ତ୍ତମାନ ସ୍ଥିତି ଦେଖୁଛୁ ସମୁଦ୍ର ଭଳି ଲାଗୁଛି। ପାଣି କେତେ ଭିତରେ ଅଛି? ଇଏ ଭିତରେ ପାଣି ବର୍ତ୍ତମାନ କେତେ?
ପାଣି ବର୍ତ୍ତମାନ 5ରୁ 6 ଫୁଟ ପାଣି, 6 ଫୁଟ ପାଣି, ଗୋଟେ ଗୋଟେ ଜାଗାରେ 8 ଫୁଟ 10 ଫୁଟ ବି ପାଣି ଅଛି।
6 ଫୁଟ ପାଣି। ଆପଣ କେଉଁ ଜାଗାରୁ କେମିତି କ'ଣ ଲୋକମାନେ ଯିବା ନେବା ଆଣିବା କରୁଛନ୍ତି, ଖବର କେମିତି ପାଉଛନ୍ତି?
ଖବର ଆମକୁ ଜେଇ ସାର୍ ଫୋନ୍ କରିଥିଲେ।
ହଁ
ଆମର ଗୋଟେ ଜଣେ ଲୋକାଲ୍ ଗାଇଡ଼ ଅଛନ୍ତି, ତାଙ୍କ ସାହାଯ୍ୟରେ ଆମେ ଯାଉଛୁ, ନେଇକି ଆସୁଛୁ।
ହଁ, ଆଚ୍ଛା, ଏଇଠୁ ନଉଛନ୍ତି, ଏଇଠୁ ଛାଡୁଛନ୍ତି ଆଣିକି?
ହଁ, ନାଇଁ, ସେ ଗାଁରୁ ଆମେ ଆମର ବେସ୍ଟା ଅଛି ଆମର ଯେଉଁ ଗୋବିନ୍ଦପୁର ପଞ୍ଚାୟତ ସେଲ୍ଟରରେ ରହୁଛୁ।
ହଁ,
ସେଠୁ ଫୋନ୍ କଲା ପରେ ଆମେ ନେଇକି ଗଲୁ ତାଙ୍କ ଗାଁକୁ।
ସକାଳୁ କେତେ ଜଣଙ୍କୁ ନବା ଆଣିବା କଲେଣି ଆଜି? କାଲିଠୁ କେତେ? କାଲିଠୁ
କାଲି 2ଟା ସ୍ନେକ୍ ବାଇଟ୍ ପେସେଣ୍ଟ ନେଇକି ଯାଇଥିଲୁ। ଆଜି ଏଇ ମେଡ଼ିକାଲ ଏମର୍ଜେନ୍ସି ଏଟା ଗୋଟେ ନେଇକି ଆଇଲୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି, ମେଡ଼ିକାଲ ଇମର୍ଜେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କୁ ହସ୍ପିଟାଲକୁ ଆସିବା ପାଇଁ କି ବି ପାୱାର ବୋଟ୍ର ସାହାରା ନେବାକୁ ପଡ଼ୁଛି। ବନ୍ୟା ପାଣି କେତେ ଗଭୀର ରହିଛି ଓଡ୍ରାଫର ଅଧିକାରୀ ଜଣକ କହୁଥିଲେ, 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ରହିଛି। ତେଣୁ ଏମିତି ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ତିହିଡ଼ି ବ୍ଲକର ଏକାଧିକ ପଞ୍ଚାୟତର ଲୋକମାନେ। ତିହିଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।